ତ ହ୍ୟାଲୋ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ ଆଜି ହେଉଛି ପ୍ରଥମ ସୋମବାର। ମୁଁ ନେଇ ଆସିଛି ଏଇ ନୂଆ ଭିଡ଼ିଓଟି। ଏଇଟା ହେଉଛି ଆମ ଏରିଆର ବୁଢ଼ା ମହାଦେବ ଶିବ ମନ୍ଦିର, ଯେଉଁଟାକି ଆମର ନଦୀ ବାଲିରେ ମାନେ ନଦୀ ବାଲି ସାଇଡ଼୍ରେ ଅଛନ୍ତି। ତ ଆଜି ହେଉଛି ପ୍ରଥମ ସୋମବାର, ତ ସେଥିପାଇଁ ଆମେ ମନ୍ଦିର ଆସିଛୁ। ଆମେ କହିଲୁ ଭିଡ଼ିଓ ଗୋଟେ ବନେଇଦେବା ଆମର ୟୁଟ୍ୟୁବ୍ ପାଇଁ, ତ ସେଥିପାଇଁ। ତ ଭିଡ଼ିଓଟି ଦେଖନ୍ତୁ ପୁରା ଆଉ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଏଇଟା ହେଉଛି ଆମର ମା ଦୁର୍ଗାଙ୍କ ମନ୍ଦିର, ଯେଉଁଟାକି ଦେଖିପାରୁଥିବେ କି କେତେ ଭଲ, କେତେ ସୁନ୍ଦର ହେଇଛି ଆମର ଦୁର୍ଗା ମନ୍ଦିର। ତ ତାପରେ ବି ଦୁର୍ଗା ମନ୍ଦିର ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ଯେହେତୁ, ମୁଁ କହିଲି ପଳେଇବା ମନ୍ଦିର ସବୁ ଆଉ ଠାକୁରାଣୀଙ୍କ ଦର୍ଶନ କରିକି ବି ପଳେଇ ଆସିବା, ଆଉ ସାଙ୍ଗରେ ଭିଡ଼ିଓ ବି ଟିକେ ବନେଇଦେଲି। ଆଉ ତ ଯେଉଁମାନଙ୍କୁ ଲାଗୁଛି ମା ଦୁର୍ଗା, କମେଣ୍ଟରେ ଲେଖନ୍ତୁ କି ଓମ୍ ନମ୍ଃ ଶିବାୟ ଲେଖନ୍ତୁ। ତ ତାପରେ ଆମେ ଆସିଗଲୁ ଆମର କହିଲି ଯେହେତୁ ଆଜି ସୋମବାର ଅଛି, ଶ୍ରାବଣ ମାସର ପ୍ରଥମ ସୋମବାରଟା ଆଜି ଗୋଟେ ଏତେ ଭଲ ଦିନ ଅଛି, ତ ଗାଡ଼ିଟାକୁ ବି ଆମର ପୂଜା କରିଦେବା। ଆଉ ନନାଙ୍କୁ ଡାକିକି ଆମେ ଆମର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ନନା ପୂଜା କରୁଛନ୍ତି ମୋ ଗାଡ଼ିଟାକୁ। ଆଉ ଭାବିଲି ଗାଡ଼ି ପୂଜା କରିଦେବା, ଯେହେତୁ ଏତେ ବଡ଼ ସୋମବାର ଅଛି ଆଜି, ଶ୍ରାବଣ ମାସର ପ୍ରଥମ ସୋମବାର। ସମସ୍ତେ ଜାଣିପାରୁଥିବେ କି ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ମାନେ କେତେ ଭଲ ଦିନ ହେଉଥିବ। ତ ମୁଁ କହିଲି ଗାଡ଼ିଟାକୁ ବି ଆମର ପୂଜା କରିଦେବା। ତ ପୂଜା ହିଁ ହେଇଗଲା।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open.
ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓ ଚ୍ୟାନେଲକୁ ଯଦି ମୋର ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଲାଇକ୍ କରିନାହାନ୍ତି, ତୁରନ୍ତ ଲାଇକ୍ କରିଦିଅନ୍ତୁ। ଆଉ ତୁମ ସାଙ୍ଗମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ପଠାନ୍ତୁ। ସେମାନଙ୍କୁ ବି କୁହନ୍ତୁ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଚ୍ୟାନେଲକୁ, ଆଉ ଟିକେ ଭଲ ପାଇବା ଆଉ ଟିକେ ସ୍ନେହ ଦେବେ। ତ ଏଇ ଭିଡ଼ିଓଟାକୁ ଆମେ ଏଇଠି ହିଁ ଖତମ କରୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.